ଇତିହାସ ଲେଖିଲେ କିସ୍ ଛାତ୍ରୀ। କିସ୍ ଛାତ୍ରୀ ଯାମିନୀ ଝାଙ୍କର ନିଜ ଜନଜାତିର ପ୍ରଥମ ରିସର୍ଚ୍ଚ ସ୍କଲାର। ଚୁକଟିଆ ଭୁଞ୍ଜିଆ ଜନଜାତିର ଯାମିନୀ ଜନଜାତିର ଗୌରବ, କିସ୍ ବିଶ୍ୱବିଦ୍ୟାଳୟର ଗୌରବ। ନିଜ ସମ୍ପ୍ରଦାୟ ପାଇଁ ବଡ଼ ସଫଳତା। ଚୁକଟିଆ ଭୁଞ୍ଜିଆ ଜନଜାତିର ପ୍ରଥମ ରିସର୍ଚ୍ଚ ସ୍କଲାର ହେବାର ଗୌରବ ଅର୍ଜନ କଲେ ଛାତ୍ରୀ ଯାମିନୀ ଝାଙ୍କର। ଖାଲି ବାପା ମାଙ୍କ ଛାତି ଗର୍ବରେ ଫୁଲି ଉଠୁନି, ପୁରା ଭୁଞ୍ଜିଆ ଜନଜାତି ତାଙ୍କ ପାଇଁ ଆଜି ଗର୍ବିତ। ସେ ତାଙ୍କର ଗବେଷଣା ସଫଳତାର ସହ ଶେଷ କରି ପିଏଚ୍ଡି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଯାମିନୀ ବୈଦିକ ଚିକିତ୍ସାରେ ଗବେଷଣା କରୁଥିଲେ। ବାପା ବିଜୟ ଝାଙ୍କର ଓ ମା ବୈଦେହୀଙ୍କ ଶିକ୍ଷା ପ୍ରତି ସଚେତନତା ଯୋଗୁଁ ଯାମିନୀଙ୍କ ସହ ଅନ୍ୟ 6 ଭଉଣୀ ମଧ୍ୟ ଏବେ ପାଠ ପଢୁଛନ୍ତି। ଯାମିନୀଙ୍କ ଏହି ସଫଳତା ପାଇଁ ତାଙ୍କୁ ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ମଧ୍ୟ ଯାମିନୀଙ୍କୁ ଅଭିନନ୍ଦନ ଜଣାଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯାମିନୀ ବ୍ୟକ୍ତିଗତ ଭାବେ ସାକ୍ଷାତ କରି ଆଶୀର୍ବାଦ ନେଇଥିଲେ। ଡକ୍ଟର ସାମନ୍ତ ଯାମିନୀଙ୍କ ସଫଳତାର ଭୂୟସୀ ପ୍ରଶଂସା କରିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ନୂଆପଡ଼ା ଜିଲ୍ଲାର ଘଞ୍ଚ ଜଙ୍ଗଲ ଘେରା ଦୁର୍ଗମ ଗାଁ ସାନବାହିଲିର ଝିଅ ଯାମିନୀ ଆଜି ଜନଜାତି ସମ୍ପ୍ରଦାୟର ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏହି ଅବସରରେ କିସ୍ରୁ ପିଏଚ୍ଡି କରିଥିବା ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ସଞ୍ଜୟ ପୂର୍ତ୍ତି ଓ ପିଏଚ୍ଡି ଜାରି ରଖିଥିବା ରାୟଗଡ଼ା ଜିଲ୍ଲାର ଅଜୟ କାତ୍ରାକା ମଧ୍ୟ ଶ୍ରୀ ସାମନ୍ତଙ୍କୁ ସାକ୍ଷାତ କରି ତାଙ୍କର ଆଶୀର୍ବାଦ ନେଇଥିଲେ। କିସ୍ ହେଉଛି ବିଶ୍ୱର ସର୍ବବୃହତ ଆବାସିକ ଜନଜାତି ଅନୁଷ୍ଠାନ। କିସ୍ରେ ପାଠ ପଢ଼ି ବହୁ ଗରିବ ଜନଜାତି ଛାତ୍ରଛାତ୍ରୀ ଆଜି ଡାକ୍ତର, ଇଞ୍ଜିନିୟର, ଅଧ୍ୟାପକ, ଓଏସ୍ ଓ ଓଜେଏସ୍ ହୋଇପାରିଛନ୍ତି। ପୁଣି କିଏ ଆଇଆଇଟି, ଏନ୍ଆଇଟି, ଆଇଆଇଏମ୍ ଭଳି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଉଚ୍ଚତର ଶିକ୍ଷାଲାଭ କରୁଛନ୍ତି। ଶିକ୍ଷା ବ୍ୟତୀତ କିସ୍ର ଛାତ୍ରଛାତ୍ରୀମାନେ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ଗୌରବ ଆଣିଦେଉଛନ୍ତି। ଯାମିନୀ ନିଜ ସଫଳତା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶ୍ରେୟ ଦେବା ସହ କୃତଜ୍ଞତା ଜଣାଇଛନ୍ତି। ଏହାସହ କିସ୍ ବିଶ୍ୱବିଦ୍ୟାଳୟ ଏବଂ ତାଙ୍କ ଗାଇଡ୍ ଡକ୍ଟର ରଶ୍ମି ମହାପାତ୍ରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
କିସ୍ ବିଷୟରେ ଜାଣିବାକୁ ପାଇଲି ତାଙ୍କ ସହାୟତାରେ। ଆଉ ଏଇଠି କିସ୍କୁ ଆସିବା ପରେ ପ୍ରମୋଦ ପାତ୍ର ସାର୍ ଆଉ ରେଜିଷ୍ଟର ସାର୍ଙ୍କ ସହାୟତାରେ ମୁଁ ପିଏଚ୍ଡି ପାଇଁ ଆଡ଼ମିସନ୍ ନେଲି। ଆଉ ଏଇ କିସ୍ରେ ପଢ଼ିବା ଦ୍ୱାରା ଏଇ ହାୟର ଷ୍ଟଡି ପାଇଁ ମୁଁ ଆମ କମ୍ୟୁନିଟିର ଫାଷ୍ଟ ଗାର୍ଲ ହିସାବରେ ତିନିଥର ମାନେ ସମ୍ମାନିତ ହୋଇଛି। ST SC ଆରଟିଆଇରୁ ଦୁଇଥର ଏବଂ ଆଦିବାସୀ ପ୍ରତିଭା ସମ୍ମାନ, ଆଦିବାସୀ ମେଳାରେ ବି ସମ୍ମାନ ପାଇଛି। ଆଉ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ବି ମୁଁ ଆୱାର୍ଡ଼ ହୋଇଛି। ଏସବୁ କେବଳ କିସ୍ ପାଇଁ ହିଁ ସମ୍ଭବ ହୋଇଛି। ମୁଁ କିସ୍ ନଥାନ୍ତା ଆମ ପାଇଁ ହେଲେ ମୁଁ କେବେ ହାୟର ଷ୍ଟଡି ମୋ ପାଇଁ ଏକ ସ୍ୱପ୍ନ ହୋଇଥାନ୍ତା। ଟ୍ରାଇବାଲ ଷ୍ଟୁଡେଣ୍ଟ ତ ମୁଁ ଟ୍ରାଡିସନାଲ ମେଡ଼ିସିନ ଉପରେ ହିଁ ଫାଷ୍ଟ କରିବା ପାଇଁ ଭାବିଲି, କାରଣ ଆମ ଏରିଆରେ ସେମିତି ହସ୍ପିଟାଲ ବି ନାହିଁ। ବହୁତ ଲୋକ ଟ୍ରାଡିସନାଲ ମେଡ଼ିସିନ ଉପରେ ଡିପେଣ୍ଡ କରନ୍ତି। ସେଥିପାଇଁ ଗାଇଡ଼ଙ୍କ ସହିତ କଥା ହୋଇକି ମୋତେ ମାନେ ଏଇ ଟପିକଟା ନେଲେ ହିଁ ଭଲ ହେବ କହିକି ସେ ମୋତେ ସଜେଷ୍ଟ କଲେ। ତାପରେ ମୁଁ କାମଟା ଆରମ୍ଭ କଲି। ଆମ ଆର୍ଏସ୍ସି ମେମ୍ବର ବି ମୋତେ ବହୁତ ସପୋର୍ଟ କରିଛନ୍ତି।
ଓଡ଼ିଶାର ଦୁର୍ବଳ ଜନଜାତି ସମ୍ପ୍ରଦାୟ ଚକୁଟିଆ ଭୁଞ୍ଜିଆ ପାଇଁ ଏହା ଏକ ଐତିହାସିକ ସଫଳତା। ଯାମିନୀଙ୍କ ସଫଳତା ନୂଆପଡ଼ା ଜିଲ୍ଲାର ଦୁର୍ଗମ ଜଙ୍ଗଲ ଅଞ୍ଚଳରେ ବାସ କରୁଥିବା ଚୁକଟିଆ ଭୁଞ୍ଜିଆ ସମ୍ପ୍ରଦାୟ ପାଇଁ ବିକାଶର ଏକ ନୂତନ ଦିଗ ବୋଲି କୁହାଯାଉଛି। ଯାମିନୀଙ୍କ ଘର ନୂଆପଡ଼ା ଜିଲ୍ଲା ସୁନାବେଡ଼ା ପଞ୍ଚାୟତ ଅନ୍ତର୍ଗତ ସାନବାହାଲି ଗାଁରେ। ଏହି ଗାଁ ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ ଭିତରେ। ଦିନେ ଏହି ଅଞ୍ଚଳରେ ଶିକ୍ଷା ଅପହଞ୍ଚ ବୋଲି କୁହାଯାଉଥିଲା। ତେବେ ଯାମିନୀଙ୍କ ସଫଳତା ତାଙ୍କ ସମ୍ପ୍ରଦାୟର ଅନ୍ୟ ପିଲାଙ୍କ ପାଇଁ ଉଦାହରଣ ପାଲଟିଛି। ଯାମିନୀଙ୍କ ଡକ୍ଟରେଟ୍ ଗବେଷଣା ବୈଦିକ ଔଷଧ, ବିଶେଷ କରି ଆୟୁର୍ବେଦିକ ଔଷଧର ଔଷଧୀୟ ଗୁଣ ଏବଂ ମାତ୍ରା ଉପରେ ଆଧାରିତ ଥିଲା। ଏଥିପାଇଁ ସେ ନୂଆପଡ଼ା ଏବଂ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ବୁଲି ବୁଲି ଗବେଷଣା କାର୍ଯ୍ୟ କରିଥିଲେ। ପାରମ୍ପରିକ ଚିକିତ୍ସା ଓ ଆୟୁର୍ବେଦ ଜ୍ଞାନ ସହ ସ୍ୱଦେଶୀ ଜ୍ଞାନକୁ ସଂଶ୍ଳିଷ୍ଟ କରିବା ପାଇଁ ସେ ଉଦ୍ୟମ କରିଥିଲେ।
ତାଙ୍କର ଏହି ଗବେଷଣା ପ୍ରାଚୀନ ଜ୍ଞାନ ସହ ଆଧୁନିକ ବିଜ୍ଞାନର ସମନ୍ୱୟ କରି ଜନଜାତି ଚିକିତ୍ସା ପ୍ରଥାକୁ ମଧ୍ୟ ସଂରକ୍ଷଣ କରେ।
କିସ୍ର ଯେନ୍ ପରିଚାଳନା କରୁଥିବା ମୁଖ୍ୟ ଆମର ଯେନ୍ ଅଚ୍ୟୁତ ସାମନ୍ତକେ ବି ବହୁତ ବହୁତ ଧନ୍ୟବାଦ। ଇ ଭଳିଆ ପଦକ୍ଷେପ ନେସନ୍ ଆଉ ତାଙ୍କରି ଆଶୀର୍ବାଦରେ ଏକା ଆଜି ମୋର୍ ଝିଅ ସେତେ ଦୂରକେ ଯାଇକରି ପାଠ ସାଠ ପଢ଼ିକରି ଡିଗ୍ରୀ ପାଇଛେ। ହେତାର୍ ଲାଗି ମୁଇଁ କିସ୍କେ ଆଉ କିସ୍ର ଯେନ୍ ପ୍ରତିଷ୍ଠାତା ତାଙ୍କେ ମୋର୍ ଆନ୍ତରିକ ବହୁତ ବହୁତ ଧନ୍ୟବାଦ। ଆମର୍ ଅଞ୍ଚଳର ପିଛଡ଼ା ଲୋକମାନେ କି ଆର୍ ବି ଶହ ଶହ ଆମର୍ ଯେନ୍ ଛୁଆମାନେ ଅଛନ୍, ନନୀମନ୍ ଅଛନ୍, ବାବୁମନ୍ ଅଛନ୍, ପୁଅ ଝିଅ, ସେମାନେ ତାର୍ ଭଲିଆ ଯେନ୍ଟାକି ଶିକ୍ଷା କ୍ଷେତ୍ରରେ ସେ ଆମର୍ ଜାତିର କି ଆମର୍ ଅଞ୍ଚଳର ପିଲା ଛୁଆକେ ସେ ତାର୍ ଭଲିଆ ଶିକ୍ଷା କ୍ଷେତ୍ରରେ ଆଗକେ ନେବା ବୋଲିକରି ମୁଇଁ ବହୁତ ଖୁସି ହଉଛେଁ।
ଆମର୍ ଝିଅ ଅଗିଲ୍କେ ଗଲା, ଅଗିଲ୍କେ ଗଲା ଯେ ଆମେ ଏବେ ଭାବୁଛୁ, ମୋର୍ ଝିଅ ବି ଭାବୁଛେ, ମୋର୍ ସଙ୍ଗେ ସଙ୍ଗେ ଆଉ 10ଟା 12ଟା ଝିଅ ସବୁ ଏନ୍ତି ହହତ୍ ବୋଲିକରି ମୋର୍ ଝିଅର୍ ବିଚାର୍ ଅଛି, ବିଚାର୍ ଅଛି। ଇ ଆମର୍ ଏରିଆର୍ ଲୋକ୍ ସମସ୍ତେ, ମୋର୍ ଇଟା ଇସ୍କୁଲର୍ ମାଷ୍ଟର୍ ମାନେ ବି ସବୁ ମୋର୍ ଝିଅକେ ସବୁ ଆଶୀର୍ବାଦ ଦିଅତ୍ ଆର୍ ସବୁ ଲୋକ୍ ଭଲ୍ ବଲ। ତାର୍ ଆଜ୍ଞା ମାନେ, ଦିଦି ମାନେ ସବୁ ହେଇକରି ଇଟା ଆଶୀର୍ବାଦ ଦେଲେ ଗୁନି ଆଜ୍ ମୋର୍ ଝିଅ ଅଗିଲ୍କେ ଯାଇପାରିଛେ, ସେ ଭଲିଆ ମୁଇଁ କହୁଛେଁ। ହେଲେ ମୋର୍ ଝିଅ ଏବେ ପୁଅ ନି ମୋର୍ ହେଲେ ବି ଆମେ ପୁଅ ବୋଲିକରି ଭାବି ପାର୍ନୁ, ଆମ୍କେ ପୋଷ୍ବା ବୋଲିକରି ଆମର୍ ବିଚାର୍ ଅଛି, ଆମେ ଖୁସି କରି ଅଛୁ।
ଭୁଞ୍ଜିଆ କାଷ୍ଟର ଝିଅମାନକେ ପୁରା ଫ୍ରି ଫ୍ରାଙ୍କରେ ପଢ଼ବା ଲାଗି ଦେଲୁ ବୋଲିକରି ଆଜି କିସ୍ନେ ଯାଇକରି, ଭୁବନେଶ୍ୱର ଯାଇକରି, କିସ୍ନେ ଯାଇକରି ନିକେ ଆମର ଭୁଞ୍ଜିଆର ଝିଅ PhD କର୍ଲା ନିକେ ଆମର ଭୁଞ୍ଜିଆ ସମ୍ପ୍ରଦାୟର ବହୁତ ଗର୍ବର ଖୁସିର କଥା। ଆମକେ ଏଇ ଅଞ୍ଚଳବାସୀର ସବୁ ପ୍ରାୟ ଖୁସି ଆଉ ବହୁତ ଆମର ଭୁଞ୍ଜିଆ କାଷ୍ଟ ବାହାରିଲା ବୋଲିକରି ସବୁ ଶୁଣିକରି, ମୋବାଇଲ ଦେଖିକରି ବହୁତ ଆନନ୍ଦ ଲାଗୁଛି। ଆମର ଭୁଞ୍ଜିଆ କାଷ୍ଟର ହେତ୍କି PhD ବାହାରବାଟା କେବେ ବି ଆସ ନାଇଁ ଥାଇ, କିନ୍ତୁ ବାହାରିଗଲା ଯେ ଆମର ବହୁତ ବହୁତ ଖୁସିରେ ଆମେ ଭୁଞ୍ଜିଆ ଭାଇମାନେ ଅଛୁଁ।
ଯାମିନୀଙ୍କ ବାପା ବିଜୟ ଝାଙ୍କର, ମା ବୈଦେହୀ ଝାଙ୍କର ଝିଅର ଶିକ୍ଷାଯାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେମାନେ ସ୍ନାତକ ପରେ ଯାମିନୀଙ୍କର ନାଁ ଭୁବନେଶ୍ୱର ଏକ ଘରୋଇ କଲେଜରେ ଲେଖାଇଥିଲେ। ଶିକ୍ଷା ପ୍ରତି ଯାମିନୀଙ୍କ ବାପା ମାଙ୍କ ସଚେତନତା ଓ ସମର୍ଥନ ତାଙ୍କୁ ସମସ୍ତ ସାମାଜିକ ଓ ଅନ୍ୟାନ୍ୟ ପ୍ରତିବନ୍ଧକଗୁଡ଼ିକୁ ଦୂର କରିବାରେ ସାହାଯ୍ୟ କରିଥିଲା। କେବଳ ସେତିକି ନୁହେଁ, ତାଙ୍କର ସଫଳତା ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ସମସ୍ତ ପିଲାଙ୍କ ପାଇଁ ଏକ ବହୁତ ବଡ଼ ପ୍ରେରଣା। ନୂଆପଡ଼ାରୁ କୁନୁ କୁରୁଆଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।